କ୍ୟାପିଟାଲ ହସ୍ପିଟାଲ ଲ୍ୟାବରୁ ଯେଉଁ ୬୦ ଲକ୍ଷର ସାମଗ୍ରୀ ଚୋରି ହୋଇଥିଲା, ସେ ଘଟଣାରେ ୫ ଜଣଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ୪ ମେଡିକାଲର ସଫେଇ କର୍ମଚାରୀ ଅଛନ୍ତି ଏହି ଗିରଫଦାରୀଙ୍କ ଭିତରେ। ଜଣେ କବାଡ଼ିଆଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବାର ସୂଚନା ହସ୍ତଗତ ହେଉଛି। ହସ୍ପିଟାଲରୁ ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ସିସିଟିଭି ଭିଜୁଆଲକୁ ଆଧାର କରି ଅଭିଯୁକ୍ତମାନଙ୍କୁ ପୋଲିସ ଏବେ ଗିରଫ କରିଛି। ମଙ୍ଗଳବାର ରାତିର କଥା, ଯେତେବେଳେ ଏହି ଚୋରି ହୋଇଥିଲା। ବୁଧବାର ଚୋରି ସମ୍ପର୍କରେ ଜାଣିବା ପରେ କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ମାମଲାରେ ବର୍ତ୍ତମାନ ୫ ଜଣଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ୪ ଜଣ ମେଡିକାଲର ସଫେଇ କର୍ମଚାରୀ ଏବଂ ଜଣେ କବାଡ଼ିଆଙ୍କୁ ଏ ମାମଲାରେ ଗିରଫ କରାଯାଇଛି।
ଗତକାଲି କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କ ହସ୍ପିଟାଲରୁ କିଛି ପାଥୋଲୋଜିକାଲ ଇନଷ୍ଟ୍ରୁମେଣ୍ଟ ଚୋରି ହେଇଯାଇଛି। ସେଟା 17 ତାରିଖ ସକାଳ 7ଟା କେତେ ମିନିଟ୍ରେ ଗୋଟେ ଚୋରି ହେଇଥିଲା। ଆମେ ତାକୁ କେସ୍ ରେଜିଷ୍ଟ୍ରେସନ କରି ଇନଭେଷ୍ଟିଗେସନ କରିଥିଲୁ। ସେଥିରେ ହସ୍ପିଟାଲରେ କାମ କରୁଥିବା, 5 ବର୍ଷରୁ ଅଧିକ କାମ କରୁଥିବା କର୍ମଚାରୀ କିଛି ସମ୍ପୃକ୍ତ ଥିଲେ। ସେମାନେ ତାକୁ ନେଇ ଆମର ୟୁନିଟ୍ 3ର ଜଣେ କବାଡ଼ିଆକୁ ବିକ୍ରି କରିଦେଇଛନ୍ତି। ଆମେ କିଛି ସେ ଇନଷ୍ଟ୍ରୁମେଣ୍ଟର ଭଗ୍ନାବଶେଷ ତାକୁ ସିଜର ବି କରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି, କେତେ ମେସିନ୍ କ'ଣ ଯାଇଅଛି।
ସାର୍, କିଏ କିଏ ସାର୍, କେତେ ଜଣଙ୍କୁ ବର୍ତ୍ତମାନ ଅଟକ ଗିରଫ କରାଯାଇଛି?
ବର୍ତ୍ତମାନ ସୁଦ୍ଧା ୫ ଜଣ ଗିରଫ ହେଇଛନ୍ତି। ୪ ଜଣ ହସ୍ପିଟାଲରେ କାମ କରୁଥିବା କର୍ମଚାରୀ ଆଉ ଜଣେ ରିସିଭର ଅଛନ୍ତି। ସେମାନେ ହେଲେ ଭାଗୀରଥୀ ନାୟକ, ରାମ ନାୟକ, ସାଗର ନାୟକ ଆଉ ଗୋପାଳକୃଷ୍ଣ ପଣ୍ଡା। ଏମାନେ ହେଲେ ହାଉସ୍ କିପିଂ ଷ୍ଟାଫ୍ ଆଉ ଏସ୍ କେ ଅଲାଉଦ୍ଦିନ ହେଲେ ଯିଏକି ଜିନିଷ ସବୁ ନେଇଯାଇଥିଲେ।